କୁ ନେଇ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ କେବେ ଏ ସବୁର ପରିସମାପ୍ତି ହେବ, କେବେ ପୁଣି ଥରେ ସବୁକିଛି ସ୍ୱାଭାବିକ ହେବ, ଆଉ ଏଇ ଯେଉଁ ଅସ୍ଥିରତା ପାଲଟିଛି ମଧ୍ୟପ୍ରାଚ୍ୟ, ଇଏ କେବେ ପୁଣି ଶାନ୍ତି ଫେରିବ ଆଉ ସବୁକିଛି ପୁଣି ଥରେ ଟ୍ରାକକୁ ଫେରିଆସିବ? ତ ଇଏ ପ୍ରଶ୍ନର ଯଦି ଆମେ ଉତ୍ତର ଖୋଜିବା, ତେବେ ତାର ଉତ୍ତରରେ ଗୋଟେ ସଂକେତ ଦେଇଛନ୍ତି ଗତକାଲି ଡୋନାଲ୍ଡ ଟ୍ରମ୍ପ, ଯେଉଁ କଥା କହିଛନ୍ତି ଯେ ଏ ଯୁଦ୍ଧ ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ଅର୍ଥାତ୍ ଆମେରିକା ପକ୍ଷରୁ କୁହାଯାଉଛି ଯେ ଇଏ 4ରୁ 5 ସପ୍ତାହ ଧରି ଚାଲିପାରେ। ଇଏ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ସେପଟେ ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ବି ବୟାନ ଦେଇ କହୁଛନ୍ତି ଯେ ଏ ଯୁଦ୍ଧ 5ରୁ 6 ସପ୍ତାହ ଯାଏଁ ଚାଲିପାରେ। ଅର୍ଥାତ୍ ବର୍ତ୍ତମାନ ସମୟରେ କେହି ବି ଜାଣିନାହାନ୍ତି ଏ ଯୁଦ୍ଧ କେତେ ଲମ୍ବା ଚାଲିବ କି କେବେ ଶେଷ ହେବ। ତେବେ ଇଏ ସ୍ଥିତି ବର୍ତ୍ତମାନ କାହିଁକି ଉପୁଜିଲା? ଯେହେତୁ ଆମେରିକା ପ୍ରଥମରୁ ହିଁ ଭାବିଥିଲା ଯେ ଗୋଟେ ବଡ଼ ଅପରେସନ ଲଞ୍ଚ କରିବ, ସେ ଅପରେସନ ଅନ୍ତର୍ଗତ ଆୟତୋଲ୍ଲା ଅଲି ଖାମନେଇଙ୍କୁ ଶେଷ କରିଦେବ, ପରବର୍ତ୍ତୀ ସମୟରେ ସରକାର ବଦଳିଯିବ, ଆଉ କିଛି ଦିନ କାମ ସାରିଗଲା ପରେ ଏବଂ ସେ ଆମେରିକା ସେଥିରୁ ବାହାରିଯିବ ଆଉ ପୁଣି ଥରେ ଭେନେଜୁଏଲା ପରି ଆମେରିକା ନିଜର ଜିତ୍ ଡିକ୍ଲେୟାର କରିଦେବ। କିନ୍ତୁ ସେସବୁ ଘଟୁନାହିଁ। ତ ଇଏ ସବୁ କାରଣ କ'ଣ ଆଉ କାହିଁକି ଆମେରିକା ବର୍ତ୍ତମାନ ଆଉ ଗତକାଲି ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ଯୁଦ୍ଧ 4ରୁ 5 ସପ୍ତାହ ଚାଲିବ, ସେ ବିଷୟରେ ଆଲୋଚନା କରିବା। ସବୁଠୁ ପ୍ରଥମେ ଯେ ଇରାନର ଶକ୍ତି ଆକଳନ କରିବାରେ ଆମେରିକା ଭୁଲ କଲା କି, ଇଏ ଗୋଟେ ପ୍ରଶ୍ନ ଅବଭିୟସଲି ଆସିବ ଯେ ଯେହେତୁ ବର୍ତ୍ତମାନ ଯୁଦ୍ଧ ଲମ୍ବା ଚାଲିବା କଥା କୁହାଯାଉଛି, ତ ଆମେରିକା କ'ଣ ଇରାନର ଶକ୍ତି କେତେ ଅଛି, ଇରାନ କୋଉଭଳି ଆକ୍ରମଣ କରିପାରେ, ତାଙ୍କର ସର୍ବୋଚ୍ଚ ନେତାଙ୍କ ମୃତ୍ୟୁ ପରେ ବି ଇରାନ ଠିଆ ହେଇପାରେ, ଏଭଳିଆ ଯୋଉ ଗଣତି କରିଥିଲା, ଏଭଳିଆ ଯୋଉ କାଲକୁଲେସନ କରିଥିଲା, ସେ କାଲକୁଲେସନ ଆମେରିକା ଭୁଲ କରିଦେଲା କି, ଇଏ ପ୍ରଥମ ପ୍ରଶ୍ନ ଆସୁଛି। ଦ୍ୱିତୀୟ ପ୍ରଶ୍ନ କ'ଣ ହେଉଛି ଯେ ଇସ୍ରାଏଲ କଥାରେ ରହିକି ଇରାନ ଉପରେ ଆକ୍ରମଣ କରିଥିଲା କି ଆମେରିକା? ଇଏ ସୁନିଶ୍ଚିତ ଯେ କ'ଣ ନା ଇସ୍ରାଏଲ ଆଉ ଗୋଟେ ହେଉଛି କିଏ ନା ହେଉଛି ସାଉଦି ଆରବ, ଏ ଦୁଇ ଦେଶର କଥାରେ ପଡ଼ିକି ବର୍ତ୍ତମାନ କିଏ ନା ଆକ୍ରମଣ କରିଥିଲା ହେଉଛି ଆମେରିକା। କାରଣ ଇସ୍ରାଏଲ ବୁଝେଇଥିଲା ଆମେରିକାକୁ ଆଉ ସାଉଦି ଆରବ ବି ବୁଝାଉଥିଲା। ଯାହା ରିପୋର୍ଟ ପ୍ରକାଶ ପାଉଛି ଯେ ସାଉଦି ଆରବର ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଆମେରିକାକୁ ଗତ ମାସକ ଭିତରେ ଅନେକ ଥର ଫୋନ କଲେ କଥା ହେଇଛନ୍ତି, ଆଉ ଯାହା ସୂଚନା ମିଳିଛି ଯେ ସିଏ ଇରାନ ବିରୋଧରେ ଲଢ଼େଇ ପାଇଁ, ଯୁଦ୍ଧ ପାଇଁ ବି ଆମେରିକାକୁ ପ୍ରଲୋଭିତ କରିଛନ୍ତି, କହିଛନ୍ତି, ଉସ୍କାଇଛନ୍ତି। କାରଣ ଏଥିରେ ସାଉଦି ଆରବରେ ବି ଲାଭ ହେବ, ଅନେକ ତା ଦେହରେ ଜିନିଷ ଅଛି, କିନ୍ତୁ ସେଥିପାଇଁ ସାଉଦି ଆରବ ଆଉ ଇସ୍ରାଏଲ ମିଳିତ ଭାବରେ ଆମେରିକାକୁ ରାଜି କରାଇଥିଲେ ଯେ ଇରାନ ଉପରେ ଆକ୍ରମଣ କରିବା ପାଇଁ। କିନ୍ତୁ ଏବେ ଯେଉଁ ଭାବନା ନେଇକି ସେମାନେ ଆଗକୁ ଯାଇଥିଲେ ତାହା କିନ୍ତୁ ଓଲଟା ହେବାର ଦେଖାଦେଉଛି। କାହିଁକି ନା ବର୍ତ୍ତମାନ ଇରାନ ନେତାଙ୍କୁ ବିରୋଧ ପାଇଁ ଆମେରିକା ଆହ୍ୱାନ ଯାହା କରିଥିଲା ସେ ବର୍ତ୍ତମାନ କାମ ଦେଲାନି। ଏକଥା କାହିଁକି କହୁଛୁ ନା ଯୋଉଦିନ ହିଁ ଏତେ ବଡ଼ ଅପରେସନ ବର୍ତ୍ତମାନ ହେଉଛି ଆମେରିକା ପକ୍ଷରୁ ଲଞ୍ଚ କରାଗଲା, ସେଦିନ ହିଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ'ଣ କହିଥିଲେ? କହିଥିଲେ ଇରାନବାସୀକୁ ଆହ୍ୱାନ ଦେଇ ସମ୍ବୋଧନ କରି କହିଥିଲେ ଯେ ଏବେ ଆମେ ତୁମର ସର୍ବୋଚ୍ଚ ନେତାଙ୍କୁ ଯିଏ ତୁମ ଉପରେ ଅତ୍ୟାଚାର କରୁଥିଲେ ତାଙ୍କୁ ଆମେ ମାରି ହଟାଇ ଦେଇଛୁ, ଏବେ ତୁମେ ଟେକ୍ ଓଭର କର, ଯେତେ ସବୁ ସରକାରୀ ଅନୁଷ୍ଠାନ ଅଛି, କାର୍ଯ୍ୟାନୁଷ୍ଠାନ ଅଛି, ସେ ସବୁ ଜାଗା ଉପରକୁ ତୁମେ ଯାଅ, ବିକ୍ଷୋଭ କର, ଆନ୍ଦୋଳନ କର, ଯାହା ବି କରୁଛ କର, ଆମେ ତୁମ ପଛରେ ଅଛୁ ଆଉ ତୁମେ ସେ ସରକାରକୁ ଉପାଡ଼ି ନିଜର ଗୋଟେ ଇଏକୁ ତୁମେ ଫତେ ହାସିଲ କର। କିନ୍ତୁ ବର୍ତ୍ତମାନ ସେସବୁ ଗ୍ରାଉଣ୍ଡରେ ହେଲା ଭଳିଆ ଦେଖାଦଉନି। କାହିଁକି ନା ଇରାନର ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କୁ ମାରିଲା ପରେ ଦୁଇଟା ଦୃଶ୍ୟ ସାମ୍ନାକୁ ଆସୁଛି। ଗୋଟେ ଦୃଶ୍ୟରେ କିଛି ଲୋକ ଅଛନ୍ତି ଯେଉଁମାନେ କି ଖୁସି ମନାଉଛନ୍ତି, ସେଲିବ୍ରେସନ କରୁଛନ୍ତି ଯେ ଏକଛତ୍ରବାଦୀ ଶାସକ ଆଉ ମହିଳା ବିରୋଧୀ ଶାସକ ଅଲି ଖାମନେଇଙ୍କ ମୃତ୍ୟୁ ହେଇଛି। ତ ସେପଟେ ଆଉ କିଛି ଜଣଙ୍କର ବି ଚିତ୍ର ସାମ୍ନାକୁ ଆସୁଛି ଯେଉଁମାନେ କି କାନ୍ଦୁଛନ୍ତି, ମନ ଦୁଃଖ କରୁଛନ୍ତି ଏବଂ ବଦଲା ନେବାରେ ରାଗରେ ଜର୍ଜରିତ ହେଉଛନ୍ତି। କାହିଁକିନା ଇଏ ହେଉଛି ରମଦାନ ସମୟ, ଏ ରମଦାନ ସମୟରେ ହିଁ ତାଙ୍କ ଧର୍ମଗୁରୁକୁ ହତ୍ୟା କରାଯାଇଛି। ତେଣୁ ଇଏ ସେଣ୍ଟିମେଣ୍ଟ ବି ଇରାନରେ ହର୍ଟ ହେଇଛି, ଯେଉଁଥିପାଇଁ କି ଇରାନବାସୀ ବା କିଛି ଇରାନିଆନ ଅଛନ୍ତି ଯେଉଁମାନେ କି ଆମେରିକାକୁ ବିରୋଧ କରୁଛନ୍ତି, ଆଉ ଯାହା ଟ୍ରମ୍ପ ଭାବୁଥିଲେ ଯେ ଟ୍ରମ୍ପର ପୋଷ୍ଟର ଦେଇକି ଇରାନବାସୀ ଖୁସି ହେବେ, ତାହା କିନ୍ତୁ ବିପରୀତ ହେଇଯାଇଛି। ଖାମନାଇଙ୍କ ପରଲୋକ ପରେ ବର୍ତ୍ତମାନ ଇରାନ ଶୋକରେ ବୁଡ଼ିଛି। ତେଣୁ ଯେଉଁ ଆଶା ରଖିଥିଲେ ଆମେରିକା ଯେ ଇରାନ ଲୋକମାନେ ସାମ୍ନାକୁ ଆସିବେ, ବିକ୍ଷୋଭ ଆନ୍ଦୋଳନ କରି ଖାମନେଇ ଗଲା ପରେ ସେମାନେ ଟେକ୍ ଓଭର କରିନେବେ ଆଇଆରଜିସିକୁ ଆଉ ତାଙ୍କ ସରକାର ଆସିଯିବ, ସେ ଜିନିଷ କାଲକୁଲେଟ୍ କରିଥିଲେ ହେଲା ନାହିଁ। ଅନ୍ତତଃ 3 ଦିନ ଭିତରେ ତ ଆମେ ତାହା ଦେଖୁନାହୁଁ। ତେଣୁ ଏ ଜିନିଷ ବି ଆମେରିକାର ଭୁଲ ହେଲା। ପରବର୍ତ୍ତୀ ସମୟରେ କ'ଣ ମିତ୍ର ଦେଶ ଉପରେ ଇରାନ ଆକ୍ରମଣ କରିବ ବୋଲି ଭାବି ନଥିଲା କି ଆମେରିକା? ଅର୍ଥାତ୍ ଆମେରିକା ଯେହେତୁ ମୁସଲିମ ଦେଶ, ଅନ୍ୟମାନେ ଯେଉଁମାନେ ରହିଲେ ଗଲ୍ଫ ଦେଶ, ସେଗୁଡ଼ିକ ବି ମୁସଲିମ ଦେଶ, କେବଳ ଫରକ ଥାଏ ଯେ ଇଏ ହେଉଛି ସିଆ ମୁସଲିମ ଥିଲା ହେଉଛି ଇରାନ, ଆଉ ଅନ୍ୟମାନେ ଥିଲେ ହେଉଛି ସୁନ୍ନି ମୁସଲିମ। ତାଙ୍କ ଭିତରେ ଅନେକ ମତଭେଦ ଥିଲା, ବିଚାରଧାରାରେ ମତଭେଦ ଥିଲା, କିନ୍ତୁ ତଥାପି ମିତ୍ର ବୋଲି ଗୋଟେ ତାଙ୍କୁ କୁହାଯାଏ। ସାଉଦି ଆରବିଆ ନଥିଲା, କିନ୍ତୁ UAE ଏମାନେ ସବୁ ଗୋଟେ ମିତ୍ର ଦେଶ ଥିଲେ। ତ ଆମେରିକା ହୁଏତ ଭାବୁଥିଲା ଯେ ଯେହେତୁ ଏବେ ଆମେରିକା ସେମାନଙ୍କ ଏୟାରବେସ୍କୁ ଆଉ ବ୍ୟବହାର କରୁନାହିଁ, ତ ହୁଏତ ସମ୍ଭାବନା ଅଛି ଯେ ଇରାନ ଆଟାକ୍ ନ କରିପାରେ, କିନ୍ତୁ ସେମିତି କିଛି ହେଲା ନାହିଁ। ଯେତେବେଳେ ଇରାନ ପାଖରେ ବି ସେ ଇଣ୍ଟେଲିଜେନ୍ସ ମିଳିଥିବ ଯେ କେମିତି ସାଉଦି ଆରବ ରାଜି କରେଇଛି ଇରାନ ଆମେରିକାକୁ ଇରାନ ଉପରେ ଆକ୍ରମଣ କରିବା ପାଇଁ, ଇରାନ ବି ପାରା ହେଇଯାଇଛି। ତେଣୁ ବର୍ତ୍ତମାନ ଇରାନ ବି କ'ଣ କରିଛି ନା ସିଧାସଳଖ ଯେଉଁ ଗଲ୍ଫ ଦେଶ ଗୁଡ଼ିକ ଅଛି ତା ଉପରେ ପୁରା 3 ଦିନ ହେଲାଣି ଭୟଙ୍କର ଭାବରେ ଆକ୍ରମଣାତ୍ମକ ଭାବରେ ବର୍ତ୍ତମାନ ଆକ୍ରମଣ କରୁଛି। ଲକ୍ଷ୍ୟ କ'ଣ ନା ଲକ୍ଷ୍ୟ ହେଉଛି ଯେତେବେଳେ ସେଇ ଗଲ୍ଫ ଦେଶ ଯାହାକୁ ମେନଲି ଦୁବାଇ।
ଇଏ ହେଉଛି ସବୁ କାରଣ କାହିଁକି ଏ ଯୁଦ୍ଧ ଆହୁରି ଲମ୍ବା ଚାଲିବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ଅଧିକ ସୂଚନା ଆମକୁ ଦେଉଥିଲେ। ତେବେ ଖାମନେଇଙ୍କର ହତ୍ୟା ଏବେ ବି ଅନେକ କିଛି ଦିଗକୁ ଇସାରା କରୁଛି ବା ଅନେକ କିଛି ପ୍ରଶ୍ନ ମନ ଭିତରେ ଆଣୁଛି ଅନେକଙ୍କର କି ଖାମନେଇଙ୍କୁ କେମିତି କାଳ ହୋଇଥିଲା, ଖାମନେଇଙ୍କୁ କେମିତି ଟ୍ରାକ୍ କରାଯାଇଥିଲା ଏବଂ ଖାମନେଇଙ୍କୁ କେମିତି ଟାର୍ଗେଟ କରାଯାଇଥିଲା, ପୁରା ପ୍ରିସିସନ ଷ୍ଟ୍ରାଇକ୍ କେମିତି ହେଇଥିଲା ସେଇ ଜାଗାରେ ଯେଉଁଠି ଖାମନେଇ ଅଛନ୍ତି। କୁହାଯାଉଛି କି ଖାମନେଇଙ୍କୁ ହତ୍ୟା କରିବାକୁ ଇସ୍ରାଏଲ କୁଆଡ଼େ ବଡ଼ ଯୋଜନା କରିଥିଲା ଆଉ ଇରାନରେ ସୁରକ୍ଷା ପାଇଁ ଲାଗିଥିବା ସିସିଟିଭି କୁ ବଡ଼ ଅସ୍ତ୍ର କରିଥିଲା ଇସ୍ରାଏଲ। ଅର୍ଥାତ୍ ଯେଉଁ ଇରାନରେ ସର୍ବୋଚ୍ଚ ନେତା ଖାମନେଇ ନିଜର ସୁରକ୍ଷା ପାଇଁ ସିସିଟିଭି ଲଗାଇଥିଲେ ଏବଂ ସେଇ ସିସିଟିଭିକୁ ହ୍ୟାକ୍ କରିନେଇଥିଲା ଇସ୍ରାଏଲ। ତେବେ ସିସିଟିଭିକୁ ମୋସାଦ ହ୍ୟାକ୍ କରିନେଇଥିଲା। ଇରାନର ଗଳି କନ୍ଦିରେ ସିସିଟିଭି କ୍ୟାମେରା ଲାଗିଛି ଆଉ ଗତିବିଧିକୁ ଟ୍ରାକ୍ କରିବାକୁ ଟ୍ରାଫିକ୍ କ୍ୟାମେରାକୁ ମଧ୍ୟ ଇସ୍ରାଏଲ ହ୍ୟାକ୍ କରିଥିଲା ବୋଲି କୁହାଯାଉଛି। ବଡ଼ ବଡ଼ ଅଫିସରଙ୍କ ଗାଡ଼ିକୁ ମଧ୍ୟ ଟ୍ରାକ୍ କରାଯାଉଥିଲା। ଖାମନେଇଙ୍କ ବଡିଗାର୍ଡଙ୍କର ଗତିବିଧିରୁ ଏ ବଡ଼ ସୁରାକ ମିଳିଥିଲା। ସବୁକିଛି ସ୍ପଷ୍ଟ ହେବା ପରେ ହୋଇଥିଲା ଏ ଜଏଣ୍ଟ ଅପରେସନ। ଇସ୍ରାଏଲ ଓ ଆମେରିକା ଆକ୍ରମଣରେ ଖାମନେଇଙ୍କର ମୃତ୍ୟୁ ହେଲା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଇଏ ଯୋଉ ମୋସାଦ ଯେଉଁଭଳି ଭାବରେ କାମ କରେ ତାକୁ ନେଇକି ଅନେକ ସମୟରେ ଚର୍ଚ୍ଚା ହୁଏ। ଖାମନେଇଙ୍କୁ ଟ୍ରାକ୍ କରିବାରେ, ଖାମନେଇଙ୍କୁ ଟାର୍ଗେଟ କରିବାରେ କ'ଣ ଜିନିଷ ତାଙ୍କୁ ସାହାଯ୍ୟ କରିଥିଲା? ଯେଉଁ କଥା କୁହାଯାଉଛି କି ପାଖରେ ରହିଥିବା ଲୋକ ନା ସିସିଟିଭି ଫୁଟେଜରୁ ତାଙ୍କୁ ଟ୍ରାକ୍ କରାଯାଉଥିଲା, ମନିଟର କରାଯାଉଥିଲା କୁଆଡ଼ିକି ଖାମନେଇ ଯାଉଥିଲେ, ତାହା ଜରିଆରେ ହିଁ ତାଙ୍କୁ ହିଁ ଆଟାକ୍ କରାଯାଇ ପାରିଲା। ଇଏ କେମିତି ମୋସାଦ କାମ କରେ ଏସବୁ ଜିନିଷରେ?
ଦେଖନ୍ତୁ, ଆପଣ ବର୍ତ୍ତମାନ ଯୋଉ ପ୍ରଶ୍ନ ପଚାରିଛନ୍ତି, ସେଥିପାଇଁ ଆପଣଙ୍କୁ ଗୋଟେ ଫୁଲ୍ ଏକ ଘଣ୍ଟାର ପ୍ରୋଗ୍ରାମ କରିବାକୁ ପଡ଼ିବ, ପଡକାଷ୍ଟ। ସେଥି ହୁଏତ ଆପଣଙ୍କୁ ମୁଁ ମୋର ସମସ୍ତ ଅନୁଭୂତି ଏବଂ ଅଭିଜ୍ଞତାରୁ ବୁଝେଇ ପାରିବି ଯେ ଜଣକୁ ଯେତେବେଳେ ସର୍ଭେଲାନ୍ସରେ ରଖାଯାଏ, ସେତେବେଳେ ଇଣ୍ଟେଲିଜେନ୍ସ ଏଜେନ୍ସି ମାନେ କ'ଣ କ'ଣ କରନ୍ତି। ଏଇଟା ଗୋଟେ ବହୁତ ବଡ଼ ବ୍ୟାପକ ପ୍ରଶ୍ନ ଆଉ ବର୍ତ୍ତମାନର ଟେକ୍ନୋଲୋଜି ଏତେ ଆଡଭାନ୍ସଡ ଯେ ସେଥିରେ ଜଣକୁ ଟ୍ରାକ୍ କରିବା ଯେତିକି ସହଜ, ସେତିକି କଷ୍ଟ ମଧ୍ୟ। ତେବେ ଏନିୱେ, ଆମର ସାଧାରଣ ଦର୍ଶକମାନଙ୍କୁ ଏତେ ବେଶୀ ଟେକ୍ନିକାଲି ଯାଇକରି ବୁଝେଇବା ସମ୍ଭବ ହେବନି, ଆମ ପାଖରେ ହୁଏତ ସମୟର ଅଭାବ ଅଛି। ଏଇଠି ଆପଣଙ୍କୁ ଗୋଟିଏ କଥା କହି ରଖେ ଯେ ଏତେ ସହଜରେ ବା 24 ଟୁ 36 ଘଣ୍ଟା ଭିତରେ ଖାମେନି କୋଉଠି ଅଛନ୍ତି ଜଣାପଡ଼ିଗଲା ଏବଂ ଆମେରିକା ପର୍ଟିକୁଲାରଲି ସେଇ କମ୍ପ୍ଲେକ୍ସକୁ ସମ୍ପୂର୍ଣ୍ଣ ଭାବରେ ଆକାଶ ମାର୍ଗରୁ ବହୁ ସଂଖ୍ୟାରେ ବୋମା ପକେଇକିରି ସମ୍ପୂର୍ଣ୍ଣ ନଷ୍ଟ ଏବଂ ବିଧ୍ୱସ୍ତ କରିଦେଲା, ଯାହାଫଳରେ କି ଖାମେନିଙ୍କର ମୃତ୍ୟୁ ଘଟିଛି। ତେଣୁ ଆପଣଙ୍କର ଯୋଉ ମୂଳ ପ୍ରଶ୍ନ ଥିଲା ଯେ ଖାମେନିକୁ ଟ୍ରାକ୍ କେମିତି କରାଗଲା, ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଇରାନରେ ଯୋଉ ଅବସ୍ଥା, ଏଇ 15 ଦିନ ତଳେ ଇରାନରେ ରାଜରାସ୍ତାରେ ପ୍ରବଳ ବିକ୍ଷୋଭ ହଉଥିଲା ଏବଂ ଇରାନର ଯୋଉ ରିପବ୍ଲିକାନ ଗାର୍ଡ ମାନେ ଥିଲେ ବା ତାଙ୍କର ପୋଲିସ ଫୋର୍ସେସ୍ କିମ୍ବା ସିକ୍ୟୁରିଟି ଫୋର୍ସେସ୍ ଅତି ନିର୍ମମ ଭାବରେ ଏଇଟାକୁ, ଏଇ ଯୋଉ ଲୋକମାନଙ୍କର ପ୍ରଦର୍ଶନକୁ, ବିକ୍ଷୋଭ ପ୍ରଦର୍ଶନକୁ ଦମନ କରିଦେଇଥିଲେ। ତେଣୁ ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ରହିଛି, ଯାହାଫଳରେ କି ସାଧାରଣ ଲୋକ ବର୍ତ୍ତମାନ ବାହାରକୁ ଆସୁନାହାନ୍ତି। ଆମେ ବର୍ତ୍ତମାନ ଦୁଇ ପ୍ରକାର ଦୃଶ୍ୟ ଦେଖୁଛେ। ଗୋଟାକରେ ଖାମେନେଇଙ୍କର ସମର୍ଥକ, ଅର୍ଥାତ୍ ଯେଉଁମାନେ ଧର୍ମର ନୈତିକ ଚିନ୍ତାଧାରା ସହିତ ନିଜକୁ ଆପଣେଇ ନେଇଛନ୍ତି, ସେମାନେ ଦୁଃଖ କରୁଛନ୍ତି ଏବଂ ଆଉ ଗୋଟେ ଗ୍ରୁପ ମଧ୍ୟ ଅଛନ୍ତି ଯେଉଁମାନେ କି ଖାମେନିଙ୍କର ମୃତ୍ୟୁରେ ବର୍ତ୍ତମାନ ସେଲିବ୍ରେସନ ଅର୍ଥାତ୍ ଉତ୍ସବ ଭଳିଆ ପାଳନ କରୁଛନ୍ତି। ତେଣୁ ବର୍ତ୍ତମାନ ଆପଣ ଯଦି କହିବେ